Hi, good morning, welcome to my channel Tilmayi blog. ତ କେମିତି ଅଛନ୍ତି? ତ ହେଉଛି ବୁଧବାର ଭିଡ଼ିଓ ସମସ୍ତଙ୍କୁ ମୋର ହେଉଛି ମୋର ସବସ୍କ୍ରାଇବର, ମୋର ଭିଉଅର, ଯେତିକି ମୋର ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୋ ଭିଡ଼ିଓରେ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି ଆଗେ କୁହନ୍ତୁ, ଭଲ ଅଛନ୍ତି ନା? ଭଲରେ ଥାନ୍ତୁ, ସ୍ମାଇଲ୍ କରିଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସରେ ରୁହନ୍ତୁ। ତ ଟାଇମ୍ ଆସିକି ହେଇଗଲାଣି 10ଟା 12ଟା 10 ମିନିଟ୍ ଅଛି। ତ ମୁଁ ପୂଜା କରି ମୋର ସବୁ କାମ ସାରିକି ମୁଁ ବର୍ତ୍ତମାନ ପାଇଁ ମୁଢ଼ି ଆଉ କ୍ଷୀର ଖାଇସାରିଲିଣି। ଆଉ ଭୋକ ଜୋରସୋର ଲାଗିଲାଣି। ହଁ, ଆପି ବି ଖାଇସାରିଲେଣି, ଅଙ୍କିତ ବି ଖାଇସାରିଲାଣି, ସମସ୍ତେ ଖାଇସାରିଲେଣି। ଆଉ ଭୋକ ଜୋରସୋରରେ ଲାଗିଲା, ତ ଖାଇସାରିଲୁ। ତ ଚାଲନ୍ତୁ, ଏବେ କିସ ଆଜି କରିବା? ଆଜି ପୋଖରୀ ମାଛ ଧରା ହେଉଛି। ତ ଚାଲନ୍ତୁ ଯିବା ଆମ ପୋଖରୀ। ତ ମୁଁ ଯାଉନାହିଁ, ତ ଅଙ୍କିତ ଯାଉଛି ପୋଖରୀ ମାଛ ହେଉଛି ଦେଖିବା ପାଇଁ। ତ ସେଇଠୁ ଗୋଟେ କହିଲୁ ଗୋଟେ ଛୋଟିଆ ଭିଡ଼ିଓ କରିଦେବୁ। ତ ସେ ଭିଡ଼ିଓ କରିବା ପାଇଁ ସେ ଯାଉଛି, ତ ସେଇଠି ଦେଖିକି ବି ଆସିବ। ତ ଚାଲନ୍ତୁ, କେମିତି ଆମ ପୋଖରୀରେ ମାଛ ଧରା ହେଉଛି, ଆମ ପୋଖରୀ କେମିତି ଦେଖିବା। ତ ଚାଲନ୍ତୁ, ଆପଣ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ। ଯଦି ମୋ ଭିଡ଼ିଓ ନୂଆ ଅଛନ୍ତି, ତାହେଲେ ନିହାତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ପ୍ୟାରା ପ୍ୟାରା କମେଣ୍ଟ କରନ୍ତୁ। ଚାଲନ୍ତୁ ପାଇଁ ବାହାରିଲା ମାଛ ଧରା ଦେଖିଦେ।
ତ ଏବେ ମାଛ ଧରା ହେଉଛି ପୋଖରୀ ଆମର, ଦେଖନ୍ତୁ। ହଁ, ତ ପ୍ରାୟତଃ ଏଠି ଆମର ମାଛ ଧରା ହୁଏ। ଜେଜେମା ସାଙ୍ଗରେ ଆସିଛନ୍ତି ଏଠୁ। ହଁ, ମାଛ ଧରା ହେଉଛି ଏଇ। ଦେଖନ୍ତୁ।
କହିଛି ଗୋଟେ କତା ଆଣିକି ଦବା କଥା ଦେବ ତ କାଲିକୁ।
ଆମ ମାଛ ଆସିଗଲା ଏଇ।
ତୁ ଜାଣିଲୁ କେମିତି? କିଏ କହିଲା? କହିଲା କି ଜେଜେମା? କେତେବେଳେ କହିଲା? ଜେଜେମା ତ ପଳେଇ ଆସିଛି।
ଯା, ମାଛ ପଡ଼ିଲାନି ଏଥର ଆଉଥରେ। ଆଉଥରେ ପକା ହେଲା ଜାଲ। ବର୍ତ୍ତମାନ ମାଛ ପଡ଼ିବ ବୋଧେ। ପ୍ରାୟତଃ ଆମର ଏଠି ସବୁଦିନ ମାଛ ଧରା ହୁଏ।
ନା, ମୁଁ ଚାଉଳ ଟିକେ ଟେକି ଦିଅନ୍ତେ, ଟିକେ ପାଣିରେ ପଶିତେ ହେବ ନାହିଁ। ମୋବାଇଲ ରଖ ପକେଟରେ। ଚାଉଳ ଟିକେ ଉଠେଇ ଦିଅ।
ଦେଖନ୍ତୁ ମାଛ ଏଇ ଏଟା ବଞ୍ଚିଛି। ଏ ଯେ ଏଟାକୁ ମାରିଦେଲନି। Cute fish. ଏଇ ମାଛ ମାଛ ଗୋଟେ ପଳେଇଲା ଇଆଡ଼େ। ଏଥର ମାଛ ପଡ଼ିଛି, ବଡ଼ ମାଛଟା ବୋଧେ। ଜାଲରେ ନିଆ ହଉଛି। କାଇଁ ବଡ଼ ମାଛ କାଇଁ? ହେଇଛି, ଆସିଛି ମାଛ, ଆସିଛି ମାଛ, ଆସିଛି ମାଛ, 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 ମାଛ। ଏଇ ମାଛ ଖୋଲା ହେଲା। ଜେଜେ ସେଠି ଅଛନ୍ତି, କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ଖରା ତ ହେଇଛି ଓ ଛାଇ ହେଇଛି ଏଠି। ଜେଜେମା ହେଇ।
ତତ ତ ଗାଣ୍ଡି।
ମାଛ, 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 ମାଛ। ଆଜି ତ ଆମର ବାହୁଡ଼ା। ଆଜି ମୁଁ ବାହୁଡ଼ା ଯାତ୍ରା ଯିବି। ଏଠାକୁ ମାଛ ଆସିଲା ବୋଧେ।
ମାମା ତ ମୋର ଆଉ ଗୋଟେ ମାଛ ଭିଡ଼ିଓ ଛାଡ଼ିଛନ୍ତି। ମାମାଙ୍କ ଭିଡ଼ିଓକୁ ଯାଇକି ଦେଖି ନିଅନ୍ତୁ। ଆଉ ଗୋଟେ ମାଛ ଭିଡ଼ିଓ, ବଡ଼ ମାଛ ସେଦିନ ଆସିଥିଲା, ପୁରା ଭାକୁଡ଼ ମୁଣ୍ଡ। ହଁ, ଜେଜେମା କହୁଛି, ଏ ଜେଜେମା ବସିଛି। ଜେଜେମା କହୁଛି ପଶିମାନେ ବସିଯାଆନ୍ତି। ଏଇ ବାହୁବଲି ଜେଜେମା ହେଇଗଲା, ହଲ୍କ। ଏଇ ଓହ୍ଲେଇଲା, ଓହ୍ଲଉଛି। ଟିକେ ଜେଜେମା ପାଖକୁ ଯିବା। ହଉ, ମାଛ, ଆମ ମାଛ ଏଇ ବ୍ୟାଗ୍ରେ, ଏଇଟା ଗୋଟେ ବ୍ୟାଗ୍ରେ ରଖାଯିବ। ଆଉ ଗୋଟେ ଆମ ମାଛ ହେଇ ଧରାଗଲା ଏତିକି। ଦେଖନ୍ତୁ, ଆମ ପୋଖରୀ ହେଇ ବହୁତ ବଡ଼ ଆମ ପୋଖରୀ। ବହୁତ ଖରା ହେଇଛି। ମୁଁ ତଳେ ପୁରା ଘରକୁ ଯାଉଛି। ରାସ୍ତାରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଏଠି ତ ବହୁତ କାଦୁଅ, ବହୁତ କାଦୁଅ। ମୁଁ ବର୍ତ୍ତମାନ ଏଇଠି ଅଛି। ଏଇଠି ଆମର ମାଛ ବି ଧରା ହେଉଛି। ଜେଜେ ପୁରା ପୋଖରୀ ଭିତରେ ବସୁଛନ୍ତି। ଜେଜେ କିସ ଗୋଟେ କାଟୁଥିଲେ, ଦା ଖୋଜୁଥିଲେ। ବର୍ତ୍ତମାନ ଘରକୁ ଯାଉଛି। ଛେଳି, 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 ଛେଳି। ଆମର ତ ଏଠି ବହୁତ ଛେଳି ଅଛନ୍ତି, ଛେଳି, ଗାଈ, ମଇଁଷି ବହୁତ ଏଠି। ଆମର ବି 2ଟା ଗାଈ ରଖିଥିଲେ, କିନ୍ତୁ ବିକ୍ରି କରିଦେଲେ। ଛୁଆ ଦେଇଥିଲା, ମରିଗଲା ଆହୁରି।
ଦେଖିବା ତ ମୋର ହେଲାଣି କି ନାହିଁ। ତ ପୁରା ରେଡ଼ି ହେଇଗଲାଣି। ତ ମଟନ୍ ତ ରେଡ଼ି ହେଇଗଲାଣି, ବହୁତ କଲରଫୁଲ୍ ବି ଆସିଛି। ତ ଆପଣମାନେ ବି ଏମିତି ଘରେ ଟ୍ରାଏ କରନ୍ତୁ। ତ ଏମିତି କଢ଼ାଟା ଖସରା ହେଇଯାଇଛି ତଳପଟରେ ଆଉ ତେଲ ପୁରା ଇଏ ହେଇକି, ତ ସେଥିପାଇଁ ଖାଲି ଗ୍ୟାସ୍ରେ ରଖିଦେଲା ବେଳକୁ ନା ଖାଲି ଖସି ଯାଉଛି। ମୋର ହେଇଗଲା। ତ ଏଠି ମୁଁ କଷା ଦୁଇଟା ରଖିଛି। ମୁଁ ବର୍ତ୍ତମାନ ପାଇଁ ଖାଇବି। ମୁଁ ତ ମଟନ୍ ବେଶୀ ଖାଇତେ ମୋତେ ଏତେ ଭଲ ଲାଗେନି। ତ ମୋର ହେଇଗଲା। ତ ଜଷ୍ଟ ଟିକେ ସିଝା ପାଣି ଏତିକି ଦେଇଦେବି। ବର୍ତ୍ତମାନ ପାଇଁ ଭାଇନା ଖାଉଛନ୍ତି ଭାତ, ଭାତ ସହିତ ପିଆଜ, ଲେମ୍ବୁ, ତାଙ୍କର ମଟନ୍। ସିଏ ପୁରା ମଟନ୍ ଦେଲେ ଖାଆନ୍ତି, ତାଙ୍କ ପେଟ ସେ ବେଶିକା ମଟନ୍ ଖାଇତେ ଭଲ ପାଆନ୍ତି। ତ ସେ ମଟନ୍ ଧରି ଯାଇଛନ୍ତି। ତ ଆମେ ସମସ୍ତେ ଖାଇସାରିଲୁଣୁ, ଖାଲି ସେ ବାକି ଥିଲେ। ସେ ଆଜି ଖାଇବେନି କହୁଥିଲେ। ସେ କୁଆଡ଼େ ଗୋଟେ ଯାଇଥାନ୍ତେ, ତ ବର୍ଷା ଦୋଷରୁ ଯାଇପାରିଲେନି। ପୁଣି ରିଟର୍ଣ୍ଣ କଲେ ଘରକୁ ଖାଇବା ପାଇଁ। ଆଉ ଲେମ୍ବୁ ନେଇକି ଆଚାର କ'ଣ ହବ? ରୁହ, ପଡ଼ିଯିବ ଧୁସ୍କିନା। ମୁଁ ଦଉଛି, ଦଉଛି, ସ୍ପୁନ୍ ଆଣି ଦଉଛି, ମୁଁ ଖାଉଛି।